ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା ଦାବି ଜୋର ଧରିଲା। ଯୁବ ନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ସହରରେ ମୋଟରସାଇକେଲ ଶୋଭାଯାତ୍ରା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱରକୁ ମହାନଗର ନିଗମ ମାନ୍ୟତା ମିଳିବାରେ ବିଳମ୍ବ ଓ ଅଦ୍ୟାବଧି ଘୋଷଣା ନ ହେବାକୁ ପ୍ରତିବାଦ କରିବା ସହିତ ସହରର ପୋଲିସ ଲାଇନ୍ ଛକ ନିକଟରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯୁବ ନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଏକ ମୋଟରସାଇକେଲ ଶୋଭାଯାତ୍ରା ସ୍ଥାନୀୟ ପୋଲିସ ଲାଇନ୍ ଛକ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା ଓ ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରବାସୀଙ୍କ ଅବିଳମ୍ବେ ମହାନଗର ନିଗମ ଘୋଷଣା କରିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବହୁ ପୂର୍ବରୁ ମହାନଗର ନିଗମ ଦାବି ହୋଇଆସୁଥିଲେ ମଧ୍ୟ ଅଦ୍ୟାବଧି ଘୋଷଣା ନ ହେବା ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ନିକଟରେ ରାଜ୍ୟ ସରକାର 34ଟି ନୂତନ ଏନ୍ଏସି ଓ 5ଟି ନୂତନ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ସୀମା 50 ବର୍ଷ ଧରି ଅପରିବର୍ତ୍ତିତ ରହିଛି। ମାତ୍ର ସହରର ସୀମା ବହୁ ଅଞ୍ଚଳକୁ ଏହି ବର୍ଷମାନଙ୍କ ମଧ୍ୟରେ ବ୍ୟାପି ଯାଇଛି। କଲେଜ, ୟୁନିଭର୍ସିଟି ତଥା ଶିଳ୍ପାଞ୍ଚଳ ଅଞ୍ଚଳକୁ ସବୁ ସହରାଞ୍ଚଳର ସଂଜ୍ଞା ଭିତରେ ଥିଲେ ବି ବାଲେଶ୍ୱର ସହର ସରକାରୀ ସ୍ତରରେ କାୟା ବିସ୍ତାର କରିପାରିନି, ଯାହାଫଳରେ ଏବେ ବି ବାଲେଶ୍ୱର ଏକ ପୌରାଞ୍ଚଳ ଭାବେ ପରିଗଣିତ। ସହରର ତଥା ସହରର ସଂଲଗ୍ନ ଅଞ୍ଚଳଗୁଡ଼ିକରେ ପ୍ରବଳ ଜନସଂଖ୍ୟା ବୃଦ୍ଧି ସତ୍ତ୍ୱେ ବାଲେଶ୍ୱର ସହର ବାଲେଶ୍ୱର ମହାନଗର ନିଗମ ଭାବେ ପରିଗଣିତ ହୋଇନାହିଁ। ବାଲେଶ୍ୱର ମହାନଗର ନିଗମ ହେବା ପାଇଁ ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ଥିବାବେଳେ ସରକାର ଏହାକୁ ମହାନଗର ନିଗମ ଘୋଷଣା ନ କରିବା ଏକ ବିଡ଼ମ୍ବନାର ବିଷୟ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏଣୁ ରାଜ୍ୟ ସରକାର ଏ ଦିଗରେ ସକାରାତ୍ମକ ମନୋଭାବ ପୋଷଣ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱରବାସୀ ଦୀର୍ଘଦିନ ଧରି ମହାନଗର ନିଗମ ଘୋଷଣା ଦାବି କରିଆସୁଥିବା ବେଳେ ଆଜି ପୁନର୍ବାର ଏହାକୁ ଦୋହରାଇଛନ୍ତି ବାଲେଶ୍ୱର ଯୁବବର୍ଗ। ଶୁଭମ ସାଇଙ୍କ ନେତୃତ୍ୱରେ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ସୁଶାନ୍ତ ସାହୁ, ସୁଶୀଲ ଜେନା, ଅଜୟ ବେହେରା, ଅଭିଜିତ ବିଶ୍ୱାଳ, ମହେଶ ସେଠୀ, ରୀମା ଜୋସେଫ, ଜଗନ୍ନାଥ ବେହେରା, ବିଶ୍ୱଜିତ ଦାସ, ଦୁଷ୍ମନ୍ତ ପଣ୍ଡା, ସୁଶାନ୍ତ ବେଚ, ମୁନା ମୁଦୁଲି, ଶିବ ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଲେଶ୍ୱରକୁ ମହାନଗର ନିଗମ କରିବା ଆମର ଦାବି। ବାଲେଶ୍ୱରକୁ ମହାନଗର ନିଗମ କରିବା ଆମର ଦାବି।
ସାହୁ, ପୂର୍ବତନ କାଉନସିଲର, ବାଲେଶ୍ୱର ମ୍ୟୁନିସିପାଲିଟି। ବିଗତ ଦିନରେ ବାଲେଶ୍ୱର ଗୋଟେ ମ୍ୟୁନିସିପାଲିଟି ଥିଲା ଆଉ ଆଖପାଖରେ ଯେତେ ସବୁ ଏନ୍ଏସି ଥିଲେ। କିନ୍ତୁ ନିର୍ବାଚନ କିମ୍ବା ନିର୍ବାଚନ ମୁଦ୍ଦାରେ ସରକାର ସେଗୁଡ଼ିକୁ ନଗର ନିଗମ ହିସାବରେ ପରିଣତ କରିଛନ୍ତି, ଏନ୍ଏସିରୁ ମ୍ୟୁନିସିପାଲିଟି କରିଛନ୍ତି। ଯଦି ଆଖପାଖ ଅଞ୍ଚଳକୁ ମ୍ୟୁନିସିପାଲିଟିରୁ, ସରି, ଏନ୍ଏସିରୁ ଯଦି ମ୍ୟୁନିସିପାଲିଟି କରିଛନ୍ତି, ତାହେଲେ ମ୍ୟୁନିସିପାଲିଟିକୁ ନିହାତି କର୍ପୋରେସନ୍ କରିବା ଦରକାର। ଆଉ ବାଲେଶ୍ୱର କର୍ପୋରେସନ୍ ପାଇଁ ଯେତିକି ପପୁଲେସନ୍ କିମ୍ବା ଯେଉଁ ମାନଦଣ୍ଡ ଦରକାର, ସେଗୁଡ଼ିକ ଅଛି।
ବାଲେଶ୍ୱର କର୍ପୋରେସନ କଲେ କ'ଣ ଫାଇଦା କ'ଣ ମିଳିବ?
ନିହାତି ଫଣ୍ଡସ୍ ଅଧିକା ଆସିବ, ଡେଭଲପମେଣ୍ଟ ଅଧିକା ହେବ, ଆହୁରି ବହୁତ କିଛି ଉନ୍ନତି ହେଇପାରିବ ନିହାତି। ଆଉ ବହୁତ ଯେଉଁ ଆଖପାଖ ଅଞ୍ଚଳର ଲୋକ ଅଛନ୍ତି, ସେମାନେ ଲାଭବାନ ହେଇପାରିବେ। କର୍ପୋରେସନ୍ ତ ଆଉ ମ୍ୟୁନିସିପାଲିଟି ଭଳିଆ କିଛି ଇଏ ରହିବନି, କିନ୍ତୁ ତା'ର ନିହାତି ବହୁତ ଅଧିକା ସୋର୍ସ ଅଛି। ତ ଯାହା ବି ହଉ ଉନ୍ନତି ହେବ, ଯେ ପାଇଁକି ଆମେ ସରକାରଙ୍କ ପାଖରେ ଅନୁରୋଧ କରିବା କଥା ଯେ ମ୍ୟୁନିସିପାଲିଟିକୁ, ବାଲେଶ୍ୱର ମ୍ୟୁନିସିପାଲିଟିକୁ ଯେତେ ଜଲ୍ଦି କର୍ପୋରେସନର ପରିବର୍ତ୍ତନ କରିବେ। ଆନ୍ଦୋଳନ କରିବା। ପ୍ରତିଶ୍ରୁତି ପରେ ଯେହେତୁ ହେଇପାରିନି, ଆଜି ଆମେ ଗୋଟେ ରାଲି ନେଇକି ଜିଲ୍ଲାପାଳଙ୍କ ପାଖକୁ ଯିବୁ, କିନ୍ତୁ ଆଗାମୀ ଦିନ ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ବାଲେଶ୍ୱର ମ୍ୟୁନିସିପାଲିଟି ଏକ ବହୁତ ପୁରାତନ ମ୍ୟୁନିସିପାଲିଟି। ତ ସେଥିପାଇଁ ଆମେ ଚାହୁଁଛୁ, ଆମର ଗୋଟେ ଦାବି ଏଇଟା କି ବାଲେଶ୍ୱରକୁ ମହାନଗର ନିଗମ ଘୋଷଣା କରାଯାଉ ଯଥାଶୀଘ୍ର। ଯେମିତିକି ଆମେ ଜାଣିଛୁ କି ଏଇ ଯେଉଁ ଇଲେକ୍ସନ୍ ଆଗରୁ 34ଟା ଏନ୍ଏସି ଡିକ୍ଲେୟାର ମୁଖ୍ୟମନ୍ତ୍ରୀ। ତ ଆମର ଗୋଟେ ବାଲେଶ୍ୱର ଯୁବ ସମାଜ ତରଫରୁ ଆଜି ଏକ ବାଇକ୍ ର୍ୟାଲି ହେଇକି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ଯେଉଁ ନୂଆ ଆମର କଲେକ୍ଟର ଜଏନ୍ ହେଇଛନ୍ତି, ତାଙ୍କୁ ଆମେ ଗୋଟେ ଦାବିପତ୍ର ଦେବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବିପତ୍ର ଯିବ ତାଙ୍କ ଦ୍ୱାରା, ତ ଯେ ଆମ ବାଲେଶ୍ୱରକୁ ମହାନଗର ନିଗମ ଡିକ୍ଲେୟାର କରିବା ପାଇଁ। ଏବଂ ବାଲେଶ୍ୱର ଯେଉଁ ଆପଣ ଦେଖୁଛନ୍ତି, ପେରିଫେରିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ପପୁଲେସନ୍ ଦରକାର, ତାର ସବୁ କ୍ରାଇଟେରିଆ ଆମର ବାଲେଶ୍ୱର ଫୁଲଫିଲ୍ କରୁଛି। କିନ୍ତୁ ତା ଆଗରୁ ମଧ୍ୟ, ବାଲେଶ୍ୱର ଆଗରୁ ମଧ୍ୟ ବହୁତ ମହାନଗର ନିଗମ ହେଇଯାଇଛି, ଯେମିତିକି ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ସବୁ ହେଇଯାଇଛି, ଯେଉଁଟାକି ମଧ୍ୟ ବାଲେଶ୍ୱର ଠାରୁ ମାନେ କହିବାକୁ ଗଲେ ସେମାନେ ବହୁତ ପରେ ହେଇଛନ୍ତି ମ୍ୟୁନିସିପାଲିଟି। ତ ସେଥିପାଇଁ ଆମେ ଚାହୁଁଛୁ କି ଯଥାଶୀଘ୍ର ବାଲେଶ୍ୱରକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରାଯାଉ ବିଫୋର୍ ଇଲେକ୍ସନ୍। ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ସମାଜକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ଏଇଟା ମଧ୍ୟ ସେ ପ୍ରାଧାନ୍ୟ ଦେଇକି ଇଲେକ୍ସନ୍ ଆଗରୁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ଆଗରୁ ଏଇଟା ଡିକ୍ଲେୟାର କରିବେ ବାଲେଶ୍ୱରକୁ ମହାନଗର ନିଗମ। ଦେଖନ୍ତୁ, ଆମେ ଏଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା, ଯଦି ନ ହେଉଛି ଆମେ ୟା ପରେ ଅନଶନ ମଧ୍ୟ କରିବା। ଯେହେତୁ ଆଉ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପାଇଁ ଆଉ ବହୁତ କମ୍ ଦିନ ଅଛି, ଆମେ ତ ଦାବିପତ୍ର ଦେଉଛୁ, ଯଦି ନ ହେବ ଆମେ ଆଗାମୀ ଦିନରେ ଆହୁରି ଛାତ୍ରଛାତ୍ରୀ ଆମ ସାଙ୍ଗରେ ଯୋଡ଼ି ହେଇକି ଆମେ ଅନଶନରେ ବସିବା।